ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to Pami channel. ଆଉ ଆଶା କରୁଛେ ଆପଣମାନେ ଶିବଜୀଙ୍କ କୃପାରୁ ଭଲରେ ଥିବେ। ଆଜ ତ ମଙ୍ଗଳବାର ହେଇଗଲାନ, ତ ଆପଣମାନେ ଜାଣିଛନ୍ ନା, ଆଜ ଶ୍ରାବଣ ମାସର ଛୋଟ ଶିବରାତ୍ରି। ଆଉ ଆଜକା ନା ମନ୍ଦିର ନିଶ୍ଚୟ ଯିବେ। ଆଉ ଇହାଦେ ଟାଇମ୍ ହେଇଗଲାନ 5:30। କୌଶିକ ସ୍କୁଲ ଯିବା, ତାର୍ ଲାଗି ମୁଇଁ ବ୍ରେକଫାଷ୍ଟ ବନଉଛେ, ଗରମା ଗରମ ପରଠା, ଆଲୁ ଭଜା। ଛୁଆମାନଙ୍କର ଆଲୁ ଭଜାଟା ପ୍ରିୟ ଏ, ଆପଣମାନେ ଜାଣୁଥିବେ, ମା ମାନେ ଯେନ୍ମାନେ ଛୁଆମାନଙ୍କର ଲାଗି ବନଉଛନ୍। ମୋର୍ କହିବାର ଅନୁସାରେ ମା ହିଁ ଜାନ୍ସି ଛୁଆଟା କାଣା ଭଲ ପାଏସି। ଆଉ ଦେଖୁନ୍, ମା କାଣା, ଛୁଆ କାଣା, ସରି, ମା ମାନଙ୍କର ବି ପ୍ରିୟ ଆଲୁ ଭଜା। ତ ଗାଇଜ୍ ଦେଖୁନ୍, ଏନ୍ତା ସାଦା ସିମ୍ପଲ୍ ବନେଇ ଦେଇଛେ। ମିର୍ଚା ମସଲା ତ ନାଇଁ ଖାଆନ୍, ତ ତାର୍ ଲାଗି ଟିଫିନ୍ ମୁଇଁ ରେଡ଼ି କରିଦଉଛେ। ଆଉ ଦେଖୁନ୍ ଗାଇଜ୍, ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଆଉ ଭିଡ଼ିଓଟା ଯଦି ଆପଣମାନେ ଦେଖିକରି ଯଦି ଚୁପଚାପ ରହିଯିବେ ନା, ହେଟା ଗଲତ ହେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। ଆଉ ଦେଖୁନ୍, କୌଶିକକେ ପଠେଇ ସାରିଲା ପରେ ମୁଇଁ ଡେଲି ଏନ୍ତା ମା'ଙ୍କେ ପୂଜା କରସି। ଗାଧା ପଢ଼ା ତ ଆଗରୁ ସରିଥିଲାନ, ଆଉ ଇହାଦେ ତାକୁ ପଠେଇ ଦେଇକିରି ମା'ଙ୍କର ପୂଜା କରୁଛେ। ପୂଜା କରି ସାରିଲା ପରେ ମୁଇଁ ଘରର କାମ କରିବି ଟିକେ, ମାନେ ନାସ୍ତା ପାନି କରିବି। ଆଉ ଲାଷ୍ଟ ଦେଖମା କାଣା ନାସ୍ତା ବନେଇଛେ, ଏଇଟା ହିଁ ତ ଖାଇବି। ଆଉ ମୋର୍ ଆଉ ଅଲଗା ଆମର୍ ଘରେ ନାଇଁ ହୁଏ, ଯେନ୍ଟା ବନସି ସବୁ ଏକା ପ୍ରକାର ବନସି, ମାନେ ଗୁଟେଟା ହିଁ ବନସି। ଆଉ ଗାଇସ୍ ଦେଖୁନ୍, ପୂଜା ପାଠ ସରିଗଲାନ, ଏଇଟା ଆରତି କଲି ଭୋଲେନାଥ ଶିବଜୀଙ୍କେ। 10:30 ହେଲାନ, ମୁଇଁ ବାହାରିଛେ ମାର୍କେଟକେ, ଟିକେ ଦରକାର ଥିଲା କିଛି ଜିନିଷ୍ ଆନିକେ ଯେ। ଜିନିଷ୍ ବେଲେ ହେନ୍ତା କିଛି ନାଇଁନ, ଘରର କିଛି ଜିନିଷ ନାଇଁନ, ମାନେ ମୋର୍ ଜିନିଷ କିନବାର୍ ଅଛି। ଯେନ୍ ଇୟରିଙ୍ଗସଟା ମୁଇଁ ଏଇଟା ପିନ୍ଧିଛେ ନା, ଏଇଟାକେ ମତେ ଚେଞ୍ଜ କରବାର୍ ଅଛି ଟିକେ, ଆଉ ଟିକେ ମାନେ ଇ ସାଇଡ଼୍ଟା ନା ଟିକେ କଟୁଛେ, ଏଥିର୍ଲାଗି ଇଟା ଟିକେ ଚେଞ୍ଜ କରିକି ଦୁସରାଟା ଆନବି, ତ ହେଥିର୍ଲାଗି ବାହାରିଛେ। ଆଉ ତ ଟିକେ ଟିକେ ପଡ଼ଲାନ। ତ ଚାଲୁନ୍ ଗାଇଜ୍, ମାର୍କେଟ ଟିକେ ଯିସି, ଫିର୍ ଆସିଲି ମୁଇଁ ଆପଣଙ୍କର ସାଙ୍ଗେ ବହୁତ ସାରା କଥା ଲାଗିବି। ଆଜି ସାମାନ ଆସିବାର ଅଛି, ସେଟା ବି ମୁଇଁ ନେବି। ତ ତାକେ ମୁଇଁ ୱେଟ୍ କରିକି କହିଛେ, 15 ମିନିଟ୍ ପରେ ସେ ଆସବେ। ତ ମୁଇଁ ଅନଲାଇନ୍ରେ କାଣା ନେଇଛେ ନା ଆପଣମାନଙ୍କୁ ନିଶ୍ଚୟ ବତାବି, ଦେଖାମି ବି। ଚାଲ। ଏ ସରି। 12:30 ହେଇଗଲା। ଏଟା ଦେଖୁ, ପାର୍ସଲ ବାଲା ଆସିଥିଲା, ତ ଏଟା ଆନିଛେ ଲିପଷ୍ଟିକ୍ ଗୋଟେ। ତ ଫ୍ରେଣ୍ଡ ଦେଖ, ଏଇଟା ମଗେଇଛେ ମିଶୋରୁ, ଏଇଟା ପଡ଼ିଲା 130। ତ ଚାଲୁନ୍ ଗାଇଜ୍, ବହୁତ ଟାଇମ୍ ହେଇଗଲାନ, 12:30 ପାଖାପାଖି ହେଇଗଲାନ। ତ ଚାଲୁନ୍ ରନ୍ଧାବଢ଼ା କର୍ମା। ମା ତ ଅଧା କରିଥିବେନ, ମୁଇଁ ଯାଏ ଟିକେ କିଛି ସାହାଯ୍ୟ କରିଦେବି। ତ ଚାଲୁନ୍ ବନାବା ପନିର, ଶ୍ରାବଣ ମାସର ଟେଷ୍ଟି କରି। ଆଉ ଏନ୍ତା ତରକାରୀ ନା ବିନା ଲେସୁନ୍ ପିଆଜ ଥି ବହୁତ ସୁନ୍ଦର ଲାଗ୍ସି। ତ କୌଶିକ ଯେତେବେଲେ ସ୍କୁଲକୁ ଆସି ନା ଗାଇଜ୍, ପହିଲା କହେବା, ପନିର ବନେଇଛ କି ନାଇଁ ଦିଦି ମା, ମାନେ ମୋର୍ ମାକେ କହେବା। ଆଉ ଯଦି ପନିର ବନେଇଥିବା ନା, ଖୁସି ହେଇଯିବା। ତ ଗାଇଜ୍ ଦେଖୁନ୍, ଏଇଟା ମୁଇଁ ପନିର ଥି ଦେଇଛେଁ କାଜୁ ବଟା, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ହାଲକା ସା ମିର୍ଚା ପାଉଡ଼ର ଆଉ ଧନିଆ ପତ୍ର, ଲାଷ୍ଟରେ ସ୍ୱାଦ ଅନୁସାରେ ନମକ ବି ଦେଇଛେ। ଆଉ ଧନିଆ ପତ୍ର ତ ଯେନ୍ତା ହେଲେ ଦେବେ। ଫାଷ୍ଟ ଯେନ୍ତା ମୁଇଁ ଆପଣମାନକେ ସବୁ ଭିଡ଼ିଓ ଥି କହେସି, ଯେନ୍ତା ମୁଇଁ ଟିକେ ସଲୋ ଫ୍ରାଏ କରସି ଆଉ ପନିରକେ ଟିକେ ପହିଲା ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ହାଲକା ସା ଦେଇକିରି ଟିକେ ରେଷ୍ଟ କରିକେ ଛାଡ଼ିଦେସି, ଏନ୍ତା ହିଁ କରଛେ। ଆଉ ଇହାଦେ ଦେଖୁନ୍, ଏଟାକେ ସୋଲୋ ଫ୍ରାଏ କରୁଛେ। ଆଉ ଏନ୍ତା ଟିକେ କରିଦେଲେ ନା ତାର କଞ୍ଚାଲିଆ ଅଂଶଟା ପଲାସି, ବହୁତ ଭଲ୍ ଲାଗ୍ସି। ତ ବେଶୀ ତେଲ ନାଇଁ ଦେଇ, ତ ବହୁତ ହାଲକା ସା, ଆଉ ଲେସୁନ୍ ପିଆଜ ତ ବିଲକୁଲ ନାଇଁନ ଗାଇଜ୍। ତ ଇ ଶ୍ରାବଣ ମାସ ଥି ଇଟା ହିଁ ଖାଇବେ, ଯାହିଁ ଦେଖବ ପନିର ହିଁ ବନୁଛେ। ଶାଗ ସବଜି କେତେ ଖାଇବେ? ଶାଗ ସବଜି ଥି ମୁହଁ ପରଛା ନାଇଁ ଲାଗ୍ବାର୍, ରୁଗଡ଼ା ମିଲୁଛେ, ତ ସେ ରୁଗଡ଼ା ଥିଲା କି ଲେସୁନ୍ ପିଆଜ ଦରକାର, ତ ସେଟା ବି କେନ୍ତା ଖାଇବେ? ତ ପନିର ସବୁଠୁ ବଢ଼ିଆ। ଦେଖନ୍ତୁ, ଲାଷ୍ଟରେ ସ୍ୱାଦ ଅନୁସାରେ ନମକ ଦେଇ ଦେଇଛେ ଆଉ ଏଇଟା ଧନିଆ ପତ୍ର ପକେଇ ଦେଇଛେ। ତ ଗାଇଜ୍ ଚାଲୁନ୍, ଆଗକେ ଦେଖମା କାଣା କରୁଛେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଆଉ ଏଇଟା ହେଉଛି ସନ୍ଧ୍ୟା ବେଲର ଭିଡ଼ିଓ। ସନ୍ଧ୍ୟା ମା ଦେଇ ସାରିଲା ପରେ କୌଶିକ ବି ଶଙ୍ଖ ବଜାଲା, ଏନେ ବସିଛି ଆଉ ମନେ କରୁଛି ତାର ସେ ଘରର କଥା, ତାର ପାପାକେ ୟାଦ କରୁଛି ଆଉ ବେଶୀ କରି ମିସ୍ କରୁଛି ତାର ଗୁଲୁ କାକା, ଯେନ୍ଟାକି ସେ ସଙ୍ଗ ଶିଖୁଥିଲା ନା ଗୁଲୁ ମୋର ଦିଅର ତାଙ୍କର ପାଖେ। ତ ସେ ଜିନିଷଟା ମନେ କରିକି ତାଙ୍କର କଥା ଲାଗି ଲାଗି ସେ ଟିକେ ବଜା ବଜାଉଛି ଆଉ ବହୁତ ବଢ଼ିଆ ଖୁସି ଥି ଅଛି। ସେନେ ପଛେ ଟିକେ ବୋର୍ ହେଇଯାଉଥିଲା, ସେଟ୍ ମାମା ମୁଇଁ କେନ୍ତା ଟାଇମ୍ ପାସ୍ କରିବି ଏନ୍ତା କହୁଥିଲା। କିନ୍ତୁ ଇନେ ସମସ୍ତେ ଅଛନ୍ ନା, ଦିଦି ମା, ମଉସୀ, ତାଙ୍କର ସାଙ୍ଗେ ବହୁତ ଟାଇମ୍ ପାସ୍ କରୁଛେ। ଆଉ ବେଶୀ କରି ଆମର୍ ଡଲି ମାନେ ତାର୍ ମଉସୀ ସାଙ୍ଗେ ସେ ବହୁତ ଘିଲିମିଲି ଯାଇଛେ, ପଢ଼ୁଛେ ବି। ଯେତ୍କି ମ୍ୟାଥ୍ ଫ୍ୟାଥ୍ ସବୁ ଟାସ୍କ ଅଛେ ନା, ଡଲି ସବୁ ବତେଇ ଦଉଛେ। ତ ତାକେ ଆଉ କିଛି ଟେନସନ୍ ନାଇଁ ଲାଗବାର୍। ଆଉ ନୂଆ ନୂଆ ସାଙ୍ଗ ବି ବନେଇଛେ। ଆଉ ଦେଖୁନ୍, ଇଟା ସେ ହସୁଛେ ଏଇଥିର୍ ଲାଗି, କାହିଁକି ମୋର୍ ବାପା ନା ମଝି ମଝିନେ ରିପିଟ୍ କରିକିରି କଥା ଲାଗସନ୍। ଆପଣମାନଙ୍କୁ ତ କହିଥିଲି ତାଙ୍କର ଟିକେ ମେମୋରି ପାୱାର ଇଏ ହେଇଛେ, ତ ସେଇ କଥାକେ ସେ ଶୁନିକରି ହସୁଛେ। ତ ମଉସୀ କହୁଛେ କି ଦାଦା ଏନ୍ତା କହୁଛନ୍, ତ ମଉସୀ ତାଙ୍କୁ କହୁଛନ୍ କି ଏନ୍ତା କରବ, ଆଉ ଦାଦାଙ୍କର ତାଙ୍କୁ ମାନେ ମୋର୍ ବାପାକେ କହୁଛନ୍ ଏନ୍ତା ନାଇଁ କହିବ। ଆଉ କୌଶିକ ଏତ୍କି ବଡ଼ ହେଇଗଲାନ, କିନ୍ତୁ ବାପାଙ୍କର ଅଛି, କିନ୍ତୁ ସେ ଭଳିଆ ସୋର୍ ନାଇଁନ।
ତ ଗାଇଜ୍, ଆଜି ହେଉଛି ଛୋଟ ଶିବରାତ୍ରି, ମାନେ ଶିବଜୀଙ୍କର ନା ଦୁଇଟା ବ୍ରତ ମେନ୍, ଯେନ୍ଟାକି ସୋମବାର ଥିଲା ପ୍ରଦୋଷ ବ୍ରତ ଆଉ ଆଜକା ମଙ୍ଗଳବାର, ମାନେ ଆଜି ଛୋଟ ଶିବରାତ୍ରି। ଏଇଟା ତ୍ରୟୋଦଶୀ ଦିନ ପଡ଼୍ସି, କୃଷ୍ଣ ପକ୍ଷ। ତ ମୁଇଁ ପୂଜା କରି ଆସିଛେ। ବାବା ଆପଣଙ୍କର ମଙ୍ଗଳ କରୁ, ଆପଣମାନେ ବି ସୁଖୀ ରହିଥାଉନ୍ ବାବାଙ୍କର ପୂଜା।
ଶ୍ରାବଣ ମାସ ବହୁତ ପବିତ୍ର ମାସ ଆଏ ଆଉ ଶିବଜୀଙ୍କ ଧ୍ୟାନରେ ଆପଣମାନେ ଥାଉନ୍, ଶିବଜୀ ଆପଣମାନଙ୍କର କଥା ନିଶ୍ଚୟ ଶୁଣବେ। ତ ଗାଇଜ୍, ଆଜ ଯେନ୍ ମାନେ ମୋର୍ ଭିଡ଼ିଓ ତି ନ୍ୟୁ ଅଛନ୍, ସେମାନଙ୍କୁ ମୋଷ୍ଟ welcome. ଆଉ ମୋର୍ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିକି ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେ ନାଇଁ ଭୁଲବେ, ସରି। ଆଉ ମୋର୍ ତରଫରୁ ଆପଣମାନଙ୍କର ଲାଗି ଇଣ୍ଟ୍ରୋ ମୋର, ଯେନ୍ଟାକି ମୋର୍ ନାଁ ହେଉଛି ପମି ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପମି ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ଯେ ନାଇଁ ଭୁଲବେ। ତ କାଲି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାସ୍କେ ଆସିବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିକି ଆଜି ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେଉଛି। Take care, love you, bye bye guys.